ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ, ଜୟ ସିୟାରାମ। ଆଜି ଗୋଟେ ପବିତ୍ର ଦିବସ, ମହାବିଷୁବ ମହାସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ, ଆଜି ଆମ୍ବେଦକର ଜୟନ୍ତୀ ବି, ଆଜି ଆମର ଓଡ଼ିଆ ନବବର୍ଷ ବି। ଏଇ ଅବସରରେ ଆଜି ଗୋଟେ ବହୁତ ଦିନ ହେଇଗଲା ଗୋଟେ ମନ ଭିତରେ ଗୋଟେ କଥାଟେ ଥିଲା କି ଇହାଦେ ବହୁତ ଲୋକମାନେ କିଛି ତାର ଅସୁବିଧା ଦୃଷ୍ଟିରୁ ସେମାନେ ଖ୍ରୀଷ୍ଟିଆନ ମାନେ ଯାଇକରି ସେମାନଙ୍କୁ ଟିକେ ମତେଇ ଦଉଛନ୍, ଟିକେ ଟିକେ ଲୋଭ ଦେଇ ଦଉଛନ୍, ସେମାନେ ସମସ୍ତେ ଖ୍ରୀଷ୍ଟିଆନ ହେଇଯାଉଛନ୍। ଆମର ହିନ୍ଦୁମାନେ, ଆଦିବାସୀ ମାନେ ଖାସ କରିକିରି। ଆମର ସମ୍ବଲପୁରରେ ବି ଟ୍ରେଣ୍ଡ 2-3 ବର୍ଷ ହେଲା ବହୁତ ଜୋର ଚାଲିଛେ। ତ ଗୋଟେ ମନ ଭିତରେ ଗୋଟେ ଆଲା, ଖାଲି ଆମେ ଖଣ୍ଡା ବୋଲାଲେ ହୁଏ ନାହିଁ, ଆମକୁ ମାନଙ୍କୁ ଏଟାକୁ ପ୍ରାକ୍ଟିକାଲ ତଲକେ ଯାଇକରି ଲୋକମାନଙ୍କୁ ବୁଝାବାର ପଡ଼ବା, ତଥା ସେମାନଙ୍କୁ ବୁଝେଇ ସୁଝେଇ କରି ଯେମିତି କରି ସେମାନେ ସନାତନକେ ରହିବେ, ସେ ସନାତନକୁ ରଖବାର୍ ଲାଗି ଗୋଟେ ଚେଷ୍ଟା ଆଉ ପ୍ରୟାସଟେ ଗୋଟେ ଆଜି ଆମେ ଆରମ୍ଭ କରୁଥିଲୁ। ଦୀର୍ଘ ଗୋଟେ ମାସ ହେଲା ଆମେ ସେ ପ୍ରୟାସଟା କରୁଥିଲୁ, ସଫଳ ହେଇଛୁ। ଆଜି କମ୍ ସଂଖ୍ୟାରେ ହେଲେ ବି କମ୍ ସେ କମ୍ 46ରୁ 50 ଜଣ ଆଜି ଆମର ଭାଇ ଭଉଣୀମାନେ ଯେନ୍ମାନେ ବନବାସୀ ଅଛନ୍, ସେମାନେ ଆଜି ଆସିକରି ଏଇ ଜାଗାରେ ମନ୍ଦିରରେ ଆସିଛନ୍, ତାର ଶୁଦ୍ଧି କରାହେଇଛେ, ତାପରେ ହୋମଟେ ହେଇଛେ, ଆହୁତି ଦେଇଛନ୍ ଆଉ ବଢ଼ିଆ ସୁନ୍ଦର ଭାବେ ସେମାନେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍।
ଗାନ୍ଧୀ ଜୟନ୍ତୀ ଆଣିଥିଲୁ, ଆମକେ ଟିକେ ଖୁସ ଲାଗଲା ସବୁ କିଛି। ଆଉ ସବୁ ଆମକେ ଖୁଆଲେ ପିଆଲେ, ନେଲ ଆନଲ, ଗାଡ଼ି ଭଡ଼ା ସବୁ ଆମକେ ଠିକ ଲାଗଲା।
ଆଗ ତମେ ଖ୍ରୀଷ୍ଟିଆନ?
ଆଗ ଖ୍ରୀଷ୍ଟିଆନ ଥିଲୁ, ଏଖନ ହିନ୍ଦୁ ନେ ପଳେଇଲୁ।
କେନ୍ତା ଲାଗଲା ଫେର ଥରେ ନିଜର ପରିବାର କେ ଫିରି କରି?
ନିଜର ପରିବାର କେ ଦେଖିକିରି ଆମକେ ଭଲ ଲାଗଲା ଆଉ ସବୁଠୁ ଖୁସ ଲାଗଲା ଆଉ।
ଇନେ ଆସିକରି ପୁରା ପରିବର୍ତ୍ତନ ଭଲ ଲାଗଲା, ଶରୀର ବି ଭଲ ଲାଗଲା। କିଛି ପୂଜା କି କିଛି ସବୁ କିଛି ହେଲା, ସେନେ ବି ଭଲ ଲାଗଲା। ଆଉ ଯେତ୍କି କି ମାନେ ବୁଢ଼ା ବୁଢ଼ୀ ଯେନ୍ ପୁର୍ଖରୁ ଆସିଥିଲେ, ସେଇ ବୁଢ଼ା ବୁଢ଼ୀ ଥିଲେ, ସେଇ ତାଙ୍କର ନୀତିକ୍ରମରେ ଆମେ ସେଠି ସାମିଲ ହେମୁ। ଆଉ ଯେହେତୁ ଯାଇଥିନୁ କିମ୍ବା ନି ଯାଇ, ସେଠି ବି ଆଗ କାଳର ବୁଢ଼ା ବୁଢ଼ୀମାନଙ୍କର ସାଙ୍ଗେ ଥିମୁ।
ଆଜି ସାରା ଓଡ଼ିଶା, ସାରା ପୃଥିବୀର ହିନ୍ଦୁମାନଙ୍କୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ଶ୍ରୀ ହନୁମାନଙ୍କର ଜୟନ୍ତୀ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଉପଲକ୍ଷେ ଏହି ପବିତ୍ର ଦିନରେ ଆଜି ଏକ ବଡ଼ କାର୍ଯ୍ୟକ୍ରମ ନିଆଯାଇଥିଲା। ଏଠି ମ୍ୟୁନିସିପାଲିଟି ଅଫିସ, ପୁରୁଣା ମ୍ୟୁନିସିପାଲିଟି ଅଫିସଠାରେ ଥିବା ମହାଦେବ ମନ୍ଦିରଠାରେ ଆମ ଏ ଅଞ୍ଚଳ ବନବାସୀ, ଏ ଅଞ୍ଚଳର ପର୍ବତରେ ରହୁଥିବା ଭାଇ ଭଉଣୀମାନଙ୍କୁ ଏବଂ ସେ ଅଞ୍ଚଳର ଅଧିବାସୀମାନଙ୍କୁ ନେଇକି ଏକ ଘର ବାହୁଡ଼ା କାର୍ଯ୍ୟକ୍ରମ କରାଯାଇଥିଲା। ଏ ଘର ବାହୁଡ଼ା କାର୍ଯ୍ୟକ୍ରମର ମହତ୍ଵ ଏହା ଯେ ହିନ୍ଦୁ ସମାଜର ଗରିବର ସରଳତାର ସୁଯୋଗ ନେଇକିରି ଖ୍ରୀଷ୍ଟିଆନ ମିଶନାରୀ ମାନେ ତାଙ୍କୁ ଧର୍ମ ପରିବର୍ତ୍ତନ କରିକି ଯୋଉ ସନାତନୀ ବନ୍ଧୁମାନଙ୍କୁ ଆମକୁ ଘର ବାହୁଡ଼ା କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ କରୁଛନ୍ତି।